ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମରେ ଦେଖିଥିବେ ମେସେଜ୍ ଯେଉଁ ଅଛି, ମେସେଜ୍ ସେଣ୍ଟରରେ ସେଇଠି ଗୋଟେ ନୂଆ ଫିଚରଟେ ଶୋ କରୁଛି, ଯେଉଁଟାକି ଆପଣ ଫଟୋ କ୍ଲିକ୍ କରୁଛି। ସୋ ଫ୍ରେଣ୍ଡସ୍, ଗୋଟେ ଯଦି ଆପଣ ସେଇଥିରେ ସେ ଫିଚରରେ ଯଦି ଆପଣ ଗୋଟେ ଥର ଫଟୋ କ୍ଲିକ୍ କରିନେଲେ, ତାହେଲେ ଆପଣ ସେଇଥିରେ ମୋର ମେସେଜ୍ ସେଣ୍ଟର ଫଟୋ କ୍ଲିକ୍ ହେଇଗଲା ଯେକୌଣସି ଅବସ୍ଥାରେ, ସୋ ଫ୍ରେଣ୍ଡସ୍, ସେ ଇନଷ୍ଟାଗ୍ରାମ ସମସ୍ତଙ୍କ ପାଖକୁ ସେଣ୍ଡ କରିଦେଉଛି, ଆପଣ ଜାଣିଥିବେ। ସୋ ଫ୍ରେଣ୍ଡସ୍, ସେଇ ଫିଚରକୁ ଆପଣ କେମିତି ଅଫ୍ କରିବେ ଏବଂ କେମିତି ତାକୁ ଅଫ୍ କରିକି ଆପଣ ସେ ଯେଉଁ ଯେକୌଣସି ଅବସ୍ଥାରେ ଥିଲେ ବି ଆପଣ ସେ ଫଟୋ କେମିତି ରଖିପାରିବେ, ସେଇଟା ମୁଁ ଶିଖାଇବି। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଫାଷ୍ଟ ଆପଣ କ'ଣ କରିବେ? ଫାଷ୍ଟରେ ଇନଷ୍ଟାଗ୍ରାମକୁ ଅନ୍ କରିବେ। ଇନଷ୍ଟାଗ୍ରାମକୁ ଅନ୍ କଲା ପରେ ଆପଣମାନେ ମୋର ଯେଉଁ ମେସେଜର ସେକ୍ସନକୁ ଯିବେ। ଏଇଠି ଗଲା ପରେ ଆପଣଙ୍କୁ ଏଇ ସାଇଡ଼୍ରେ ଦେଖ, ମୋର ଇନଷ୍ଟାଟ ଏଇଟା ଅଛି, ଯେଉଁ ଫଟୋ କହୁଥିଲି ମୁଁ, ସେଇଟା ଅଛି। ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏବେ ଦେଖ, ଏଇଠି ଯେମିତି ଆମର ଦେଖିପାରୁଥିବେ ଏଇ ଫିଚର୍ସଟା ଏବେ ଏଇଟା ନୂଆ ହେଇଛି। ଏଟାକୁ କେମିତି ଅଫ୍ କରିବେ, ମୁଁ ଆପଣଙ୍କୁ ଶିଖାଇବି। ସୋ ଫ୍ରେଣ୍ଡ, ଏଇଠୁ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣମାନେ କ'ଣ କରିବେ? ୟାକୁ ଅଫ୍ କରିବା ପାଇଁ ଆପଣମାନେ ଏଇ ନିଜର ପ୍ରୋଫାଇଲ୍ ଯେଉଁ ଅଛି, ଏଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡ, ଏଠି କ୍ଲିକ୍ କଲା ପରେ, ସୋ ଫ୍ରେଣ୍ଡସ୍, ଏଠି କ୍ଲିକ୍ କଲା ପରେ ଏଇ କର୍ଣ୍ଣରରେ ଗୋଟେ ଥ୍ରୀ ଡଟ୍ ଅଛି। ସୋ ଫ୍ରେଣ୍ଡ, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତଳକୁ ରିଫ୍ରେଶ୍ କରିବେ। ରିଫ୍ରେଶ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ, କଣ୍ଟେଣ୍ଟ ପରଫର୍ମାନ୍ସ। ସୋ ଫ୍ରେଣ୍ଡସ୍, ଏଇ କଣ୍ଟେଣ୍ଟ ପରଫର୍ମାନ୍ସ ଉପରେ କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କଲା ପରେ ଲାଷ୍ଟକୁ ଏଠି ଅଛି hide instant inbox. So friends, hide instant inbox ଉପରେ କ୍ଲିକ୍ କରିନେବେ। ଏଇଟାକୁ ଯେଉଁ ଅଛି, ଏଇଟା ଅନ୍ କରିନେବେ। ସୋ ଫ୍ରେଣ୍ଡସ୍, ଏଟାକୁ ଅନ୍ କରିନେଲା ପରେ ଆପଣମାନେ କ'ଣ କରିବେ ନା, ଏଠୁ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ଆପଣ ୟାକୁ ଇଆଡ଼କୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଇଠି ଶୋ କରିଦେବ ନୋଟିଫିକେସନ୍। ସୋ ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡ, ନୋଟିଫିକେସନ୍ ଉପରେ କ୍ଲିକ୍ କଲା ପରେ ଏଇଠୁ ସ୍କ୍ରଲ୍ କରିବେ, ସ୍କ୍ରଲ୍ କରିବେ। ସୋ ଫ୍ରେଣ୍ଡ, ସ୍କ୍ରଲ୍ କଲା ପରେ ଏଠି ଆସିଥିବ ଇନଷ୍ଟାଣ୍ଟ। ସୋ ଫ୍ରେଣ୍ଡ, ଦେଖ, ଏଠି ଇନଷ୍ଟାଣ୍ଟ ଅଛି, ୟା ଉପରେ କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କଲା ପରେ ଦେଖ, ଆମର ଇନଷ୍ଟାଣ୍ଟ ଅଛି, ଏଠି ଇନଷ୍ଟାଣ୍ଟ ଅନ୍ ଅଛି। ସୋ ଫ୍ରେଣ୍ଡସ୍, ୟାକୁ କ'ଣ କରିବେ? ଏଇଠି ଅଫ୍ କରିଦେବେ। ଅଫ୍ ହେଇଗଲା। ସୋ ଫ୍ରେଣ୍ଡସ୍, ଏଇଠୁ ବ୍ୟାକ୍ ପଳେଇ ଆସିବେ। ସୋ ଫ୍ରେଣ୍ଡସ୍, ବ୍ୟାକ୍ ଆସିଲା ପରେ ଆପଣମାନେ ଆପଣ ଯେଉଁ ମେସେଜର ସେଣ୍ଟରକୁ ଯିବେ, ଯେଉଁ ସେ ଫିଚରଟା ଶୋ ଯେଉଁ ଦେଖାଯାଉଥିଲା, ସେଇଟା ଅଛି ନା ନାହିଁ ଦେଖିବା। ସୋ ଫ୍ରେଣ୍ଡ, ମେସେଜ ସେଣ୍ଟରକୁ ଆସିଲା ପରେ ଏଇଠି ଆପଣମାନେ କ'ଣ କରିବେ ନା, ଯେଉଁ ଫିଚରଟା ଏଠି ଆମର ଶୋ ହେଉଥିଲା, ଏଇଠି ଦେଖ, ହଟିଯାଇଛି। ସୋ ଫ୍ରେଣ୍ଡସ୍, ଏମିତିକି ଆପଣମାନେ ସେ ଫିଚରକୁ ଅଧା କରିପାରିବେ ଆଉ ଆପଣ ବଞ୍ଚିପାରିବେ। ସୋ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।